ବାଦଲ, ଆବେ ଖେଞ୍ଚାଳି ପକାବେ।
ଏ ଝିଅ, ଉଠ।
ଏଇଟା କିଏ ବେ?
କି ଭାଇ, ମା ସାନ୍ତାଣୀ।
ମଉସା, ମଉସା, ମତେ ବଞ୍ଚେଇ ଦିଅନ୍ତୁ ମଉସା, ତା ନହେଲେ ମତେ ମାରିଦେବେ, ମତେ ମାରିଦେବେ ମଉସା, ମତେ ମାରିଦେବେ, ମାରିଦେବେ।
ଇଏ କୋଉ ନର୍ସିଂ ହୋମ ନର୍ସ କି ସୁଇପର ନୁହନ୍ତି, ଇଏ ହଉଛନ୍ତି ନର୍ସିଂ ହୋମ ମାଲିକ ସାନ ଭଉଣୀ।
ଆବେ, ତମ ସାନ ଭଉଣୀ ହବ ମୋ ଘରଣୀ।
ବାବୁ, କଣ କହିଲୁ? କଣ କହିଲୁ? ଘରଣୀ? ବୁଝିଲ ବାବୁ, ତମକୁ ଦେଖିଲେ ଲାଗୁଛି ତମେ ମାଙ୍କ ଚାକର ପାଇଁ ଯୋଗ୍ୟ ନୁହଁ। କହିଲା କଣ ହେଲା ଘରଣୀ?
ଆବେ!
ହଁ।
ଓ ମଉସା, ତମ ମୁଣ୍ଡ ଠିକ ନାହିଁ, ତମେ ତମ ବାଟରେ ଯାଅ, ଆମକୁ ଆମ କାମ କରିବାର ସୁଯୋଗ ଦିଅ।
କଣ କହିଲ? ମୋ ମୁଣ୍ଡ ଠିକ ନାହିଁ?
ନାଇଁ, ତମ ମୁଣ୍ଡ ଠିକ ନାଇଁ।
ମୋ ମୁଣ୍ଡ ଠିକ ନାହିଁ? ଆଚ୍ଛା, ଦେଖିଲ ବାବୁ, ଏଇଟା କଣ?
ଝାଡୁ।
ହଁ, ଏଇଟା ଏଇ ଝାଡୁ ଦ୍ୱାର ଝାଡୁ ଯଦି ମୂଳକୁ ଧରେ ତାହେଲେ ଅଗରେ ଅଳିଆ ସଫା କରାଯାଏ, ଆଉ ଯଦି ଅଗକୁ ଧରେ ତାହେଲେ ତମ ଭଳି ଅଳିଆ ଏଇ ମୂଳରେ ସଫା କରିଦେବେ।
କଣ ହେଲା?
ହଁ, ତମେ ମାନେ ଅଳିଆ।
ହଁ।
ତମ ଭଳି ଏ ପୁରୁଷ ଜାତି ଅଳିଆ, ଏ ସମାଜ ପାଇଁ ଅଳିଆ। ଚୁପଚାପ କହୁଛି, ଏଇଠୁ ଭଲରେ ପଳେଇ ଯାଅ।
ଆଚ୍ଛା।
ତା ନହେଲେ ତମ ଅବସ୍ଥା କିଛି ଭଲ ହବନି।
ତାହେଲେ କଣ କରିବୁ? କଣ କରିବେ?
କଣ କରିବୁ? ସେଇଠି ଠିଆ ହ। ଥରେ ଯଦି ମୋ ମା ଉପରକୁ ଆଖି ଉଠେଇ ଦେଖେ, ତାହେଲେ ପାଟି କରି ସମସ୍ତଙ୍କୁ ଡାକିଦେବି। ତାପରେ ତମ ଅବସ୍ଥା କଣ ହବ ଜାଣିଛୁ?
ଆମେ ଶଳା ଏକୁଟିଆ ବୁଢା। ଆମେ ତ ଗୋଟେ ବୁଢା, ତୁ କଣ କରିବୁ?
ବୁଢା?
ହଁ।
ହଁ ବେ ବୁଢା, ତମ ଭଳି ବଏଲର ଖିଆ ବୁଢା ନୁହଁ,
ଆଉ କରୁଛି।
ଓମଫେଡ ଖିଆ ବୁଢା ନୁହଁ, ଚାଉମିନ କି ଫାଷ୍ଟ ଫୁଡ ଖିଆ ବୁଢା ନୁହଁ।
ଆଚ୍ଛା।
ଆବେ ମା କ୍ଷୀର ପିଇଛେ, ଦେଶୀ ଅଣ୍ଡା ଖାଇଛେ, ଦେଖୁଛ?
ହଁ।
ହାଡକୁ ହାଡ ଘଷିଦେବି ତ ପୁରା ନିଆଁ।
କି ଡାଇଲଗ ମାଇଲା ବେ ଶଳା ବୁଢା। ଏ ଭାଇ।
କଣ ହେଲା?
ଆଉ ନାଇଁ।
ନାଇଁ?
ନା।
ସିଏ ତ କହୁଥିଲା ଦେଶୀ ଅଣ୍ଡା ଖାଇଛି।
ନିଶ୍ୱାସ ନେଇ ହଉନି।
ତୁ କାହିଁକି ଏଠିକି ଯାଉଥିଲୁ? ଗୋଟେ ବେକାରିଆ ପିଲାଟା ନିହାତି। ହଉ ଶୁଣୁ, ଟିକେ ନିଶ୍ୱାସ ବନ୍ଦ କରିକି କାଠେଇ ଯା, ଟିକେ କାଠେଇ ଯା। ମଉସା, ଆମର ଭୁଲ ହେଇଯାଇଛି ମଉସା, ତମେ ଏବେ ମ୍ୟାଡାମକୁ ନେଇକି ଯାଅ, ଯାଅ ମଉସା।
ଚାଲ ମା, ଚାଲ।